ମାନେ କେବେ ଆମର ଏ ଅଞ୍ଚଳକେ ନାଇଁ ଆସିକି, ସେ ମନ୍ତ୍ରୀମାନେ ଏବେ ଆସୁଛନ୍। 22 ବରଷ ଭିତରେ ମନ୍ତ୍ରୀମାନଙ୍କର ଦେଖା ନାଇଁ ଥାଇ, ଆଜକାଲ ସେ ମନ୍ତ୍ରୀମାନେ ଆସିକି ଗାଁ ଗାଁରେ ବୁଲୁଛନ୍। ଭୋଟ ସରିଗଲେ ସେ ମନ୍ତ୍ରୀମାନେ ଭାଗିଯିବେ। ସବୁ ତାଙ୍କର ମନ୍ତ୍ରୀମାନଙ୍କୁ ତାଙ୍କର ଘରକେ ଡାକିଲେ, ଏମଏଲଏ ମାନଙ୍କୁ ଡାକିଲେ, କହିଲେ ଯେ ଧାମନଗରରେ ତ ଆମେ ହାରିଗଲା, ଏବେ ପଦ୍ମପୁରରେ ଭୋଟ ଅଛେ।
ତା ସାଙ୍ଗେ ଆଜି ନିର୍ବାଚନ ସଭାରେ ସମସ୍ତେ ଯୋଗଦାନ କରି ନିଏ କଥା କହିବା। ସମସ୍ତେ ପାଛୋଟି କରି ଆନମା।
ପଦ୍ମପୁରରେ 5 ତାରିଖ ଦିନ ଭୋଟ ହେବା, ଆଉ ଭାରତୀୟ ଜନତା ପାର୍ଟି ତରଫରୁ ମୁଇଁ
ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାର୍ଥୀ ପଦ୍ମଫୁଲ ଚିହ୍ନରେ ଠିଆ ହେଇଛନ୍ ପ୍ରଦୀପ ପୁରୋହିତ, ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇକି ବିଜୟ କରିବେ। ନିବେଦନ କରିବା ଲାଗି ଆସିଛୁ, ସହଯୋଗର ଭିକ୍ଷା କରିବା ଲାଗି ଆସିଛୁ, ଆଶୀର୍ବାଦ ଦେବା ଲାଗି ଆସିଛୁ।
ଭାରତୀୟ ଜନତା ପାର୍ଟିଙ୍କ ପ୍ରତି ଯୋଉ
ଆପଣମାନେ ସମସ୍ତେ ଜାଣିଛନ୍ କି ନିର୍ବାଚନରେ ଯେନ୍ ଠିଆ ହେଇଛନ୍ ପ୍ରାର୍ଥୀ।
ତାଙ୍କର ସଭା ରହିଛି।
କୁନା ଭାଇ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍, କିନ୍ତୁ ବାକି ଦୁଇ ଜଣ ବି ଯେ ରହିଛନ୍, କଂଗ୍ରେସରେ ଯିଏ ପ୍ରାର୍ଥୀ ହେଇଛନ୍, ସେ ଆଗରୁ 15 ବର୍ଷ ଧରିକରି ଏ ଜାଗାରେ ପ୍ରତିନିଧିତ୍ୱ କରିସାରିଛନ୍।
ସମ୍ବୋଧନ କିପରି ଭାବରେ ଭାରତୀୟ ଜନତା ପାର୍ଟି
ତାଙ୍କର ବିଷୟରେ ମୁଁ ବିଶେଷ ନାଇଁ କହେ। କଂଗ୍ରେସ ଦଳର ପ୍ରାର୍ଥୀ, କଂଗ୍ରେସ କଥା କହିଲେ ଆଉ କହିବାର କଥା ନାଇଁ ନ, କାହିଁକି ସାରା ଦେଶରୁ କଂଗ୍ରେସ ବୁଡ଼ିଗଲାନ, ଉଡ଼ିଗଲାନ, ସରିଗଲାନ। ଆଉ ଯେନେ ଯିଏ ନେତା ଅଛନ୍, ବହୁ ଜାଗାରେ କଂଗ୍ରେସ ବାଲା କଂଗ୍ରେସ ନେଇକରି ବିଜେଡି ସାଙ୍ଗେ ତମେ କେମିତି ଭୋଟଟା ବିକମୁ ତାହେଲେ ଚିନ୍ତା କରୁଛନ୍। ଯେତିକି ଯେତିକିଟା ଉପନିର୍ବାଚନ ହେଇଛି ଓଡ଼ିଶାରେ, ସବୁ ଉପନିର୍ବାଚନରେ କଂଗ୍ରେସ ଦଳ ଯିଏ ବି ପ୍ରାର୍ଥୀ ହଉଛନ୍, ବିଜେଡି କେ ତାଙ୍କର ଭୋଟଟା କେନ୍ତା ବିକି ଦେବା ସେଥିଲାଗି ଚିନ୍ତା କରାଯାଉଛି। ତ ମୁଇଁ ଏ ଜାଗାରେ କହିବି, କମ ସେ କମ ମୋର ମା ଭାଇ ମାନେ, ଭାଇମାନେ, ଦାଦା ମାନେ, ଯଦି ବି ଏ ଜାଗାରେ ଦିନ ଥିଲା କେବେ କଂଗ୍ରେସ ବହୁତ ଧରି ଭୋଟ ପାଉଥିଲା, ଆଜି କିନ୍ତୁ ସେ କଂଗ୍ରେସ ନାଇଁ ନ। ତେଣୁ ଆପଣମାନେ ଯେନ୍ କଂଗ୍ରେସ ଯଦି ଭୋଟଟା ଦେବେ, ସେ କଂଗ୍ରେସଟା ପାଇନ୍ ବି ପଡିଲା ବି ତାର ସାଙ୍ଗେ ସମାନ। ସେ ଭୋଟଟା ବେକାର ହେ ଭୋଟଟା। ତେଣୁ କଂଗ୍ରେସ ଆଜି ମଇଦାନରେ ନାଇଁ ନ, ନିର୍ବାଚନ ରଣକ୍ଷେତ୍ରରେ କଂଗ୍ରେସ ନାଇଁ ନ।
କଣ ଭାବୁଛନ୍ତି ଯଦି ନିର୍ବାଚନ
ବାକି ରହିଲା ବିଜୁ ଜନତା ଦଳର ପ୍ରାର୍ଥୀ, ଯେ ପ୍ରାର୍ଥୀ ହେଇଛନ୍ ଜଣେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ବିଧାୟକ ଥିଲେ, ତାଙ୍କ ଝିଅ।
ଚାଷୀମାନଙ୍କର ବହୁତ ସମସ୍ୟା।
ଯିଏ ବିଧାୟକ ଥିଲେ ସେ ବି 22 ବର୍ଷର ବିଧାୟକ ଥିଲେ ନ, ବର୍ଷେ ନାହିଁ, 2 ବର୍ଷ ନାହିଁ, 22 ବର୍ଷର ବିଧାୟକ। କିନ୍ତୁ ମୁଇଁ ବି ବିଧାୟକ ଅଛେ ବିଧାନସଭାରେ, ମୁଇଁ ତ 3 ବର୍ଷ ଭିତରେ କେବେ ଜାଣିନାହିଁ ତାଙ୍କର କେମିତି ପ୍ରଶ୍ନ କରବାର। ଖାଲି ଆମର ବିରୋଧୀ ଦଳ ନେତା ଆସୁଥିଲେ ଜୟନାରାୟଣ ମିଶ୍ର, ଯିଏକି ସେ ଚାରିଥର ବିଧାୟକ ଥିଲେ, ସେ ତାଙ୍କର ସାଙ୍ଗେ ବିଧାୟକ ରହିଛନ୍। ସେ ବି କାଲି କହୁଥିଲେ ଯେ ମୁଇଁ କେବେ ଦେଖି ନାହିଁ ଆମର ଏ ଅଞ୍ଚଳରେ ଯିଏକି ବିଧାୟକ ରହୁଥିଲେ, ଆମର ଯିଏ ବିଧାୟକ ଥିଲେ, ଆଜି ସେ ନାଇଁ ରହି ଦୁନିଆରେ। କିନ୍ତୁ ଯେଟା ସତ ହେ, ସତ ହେ, ସେ କେବେ ବିଧାନସଭାରେ କଥା କିନ୍ତୁ ଆମେ ଛାତିରେ ହାତ ଦେଇ କହିପାରିବୁ, ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ଆକାରରେ ମୋର ଦଳ, ମୋର ନେତା ନରେନ୍ଦ୍ର ମୋଦି ଯାହାକି ଆଜି ପ୍ରାର୍ଥୀ କରିଛନ୍ତି, ପ୍ରଦୀପ ପୁରୋହିତ ପ୍ରାର୍ଥୀ କରିଛନ୍ତି, ସେ।
ଲୋକଙ୍କର ନେତା, ଚାଷୀ।